Hello, hi and good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା। Happy Kartik Purnima to all. ଆପଣମାନେ ଦେଖିପାରୁଥିବେ, ମୁଁ ମୁରୁଜ ପକଉଛି ସକାଳୁ ଉଠିକି। କିଛିଟା ଏମିତି ଟ୍ରେଣ୍ଡିଂ ମୁରୁଜ ଅନଲାଇନ୍ ଏବେ ଚାଲିଥିଲା ଭାଇରାଲ, ତ ମୁଁ ଭାବିଲି ସ୍ପେସିଫିକ୍ ସେଗୁଡ଼ା ବନେଇବା। ତ ଏଇଟା ମୁଁ ଠାକୁର ଘରେ ବସିକି ବନଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ମୁରୁଜ ପକେଇବା ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ ସେକ୍ସନ ନିହାତି ଭାବେ ଜଣାଇବେ, because Kartik ମାର୍ଗଶିର ମାସ ମ୍ୟାକ୍ସିମମ୍ ବହୁତ ଝିଅମାନଙ୍କୁ, ଲେଡ଼ିଜ୍ ମାନଙ୍କୁ ମୁରୁଜ ଆଉ ଝୋଟି ପକେଇବାର ବହୁତ ହି ଆଡ଼ିକ୍ସନ୍ ଥାଏ। ତା ଭିତରୁ ମୁଁ ଗୋଟେ, ମୋତେ ବି ବହୁତ ପସନ୍ଦ, ମୋ ଦିଦିକୁ ବି ପସନ୍ଦ, ମୋ ମମିକୁ ବି, ସମସ୍ତେ ଆମେମାନେ ପକାଉ। ତ ଯେହେତୁ ଏବେ ଦିଦିର ମ୍ୟାରେଜ୍ ସରିଯାଇଛି, ତ ଏବେ ମୁଁ ପକଉଛି ସବୁକିଛି ଝୋଟି ମୁରୁଜ। ମୋ ମମି ବି ପକାନ୍ତି, ବହୁତ ବଢ଼ିଆ। ଆପଣମାନେ ଦେଖନ୍ତୁ ଏଇଟା କେମିତି ହେଇଛି। ଆଉ ଆପଣମାନଙ୍କୁ ଲାଷ୍ଟରେ ମୁଁ ଓଭରଅଲ୍ ଯୋଉ ଯୋଉ ଜାଗାରେ ସବୁ ମୁରୁଜ ବନେଇଛି, ସେଗୁଡ଼ା ଆପଣଙ୍କୁ ପ୍ରପର ଦେଖେଇଦେବି। ଆଉ ମନ୍ଦିର ବି ଯିବା, ଡଙ୍ଗା ବି ଭସାଇବା ପାଇଁ ଯିବା। ଆପଣ ଭିଡ଼ିଓରେ ପୁରା ଲାଷ୍ଟ ତକ୍ ଯୋଡ଼ି ରୁହନ୍ତୁ। ଆଉ ସାଙ୍ଗମାନେ, ଆଜିକା ଡେଟ୍ରେ ତ ବଏଜ୍ ମାନେ ବି କେତେ ବହୁତ ସୁନ୍ଦର ସୁନ୍ଦର ମୁରୁଜ ପକଉଛନ୍ତି। ଆପଣମାନେ ଯୋଉ ଇନଷ୍ଟା ବଗେରାରେ ଏସବୁରେ ଦେଖିପାରୁଥିବେ, ୟୁଟ୍ୟୁବ ଇନଷ୍ଟାରେ ବହୁତ ହି ସୁନ୍ଦର ସମସ୍ତେ ଝୋଟି ମୁରୁଜ ପକଉଛନ୍ତି। ଆପଣମାନେ ବି ଶିଖନ୍ତୁ ଆଉ ଯାହାହେଲେ ନିହାତି ଫେଷ୍ଟିଭାଲ ଫଙ୍କସନରେ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ, ଶାନ୍ତି ପୁରା, ବସିକି ଆରାମସେ କରିବା କିଛିଟା ଆର୍ଟ। ଆଉ ବେସିକାଲି ଏଇ ପିକ୍ଚରଟା ମୋତେ ବହୁତ ହି ମାନେ ବଢ଼ିଆ ଲାଗିଥିଲା କି ଗୋଟେ ମାନେ ମା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କୁ ଧରିଛନ୍ତି ଆଉ ଶ୍ରୀମନ୍ଦିର ପାଖରେ ସେ ଛିଡ଼ା ହେଇଛନ୍ତି, ଯୋଉଟାକି ସୁଭଦ୍ରାଙ୍କୁ ସେ ମାନେ କୋଳରେ ଧରିଛନ୍ତି ଆଉ ଜଗନ୍ନାଥ ବଳଭଦ୍ର ତାଙ୍କ ଗୋଡ଼ ପାଖରେ ଧରିକି ଛିଡ଼ା ହେଇଛନ୍ତି। ତ ଏଇଟା ବହୁତ ହି ବଢ଼ିଆ ମାନେ ଇମେଜ ଥିଲା ଗୋଟେ, ବହୁତ ହି ବଢ଼ିଆ। ଆମର ଯିଏ ବି ଥିଙ୍କ କରିକି ଫାଷ୍ଟ ବନେଇଛନ୍ତି, ସାଲ୍ୟୁଟ୍ ଟୁ that ଗାଏ କି ବହୁତ ବଢ଼ିଆ ହିଁ ଇମାଜିନେସନ୍ ଆଉ ଆର୍ଟଟା ବି ବହୁତ ସୁନ୍ଦର ହିଁ ଥିଲା। ଆଉ ମୁଁ ଝୋଟି ମୁରୁଜ ପକେଇବି ଆଉ ଗାଈ ଗୋରୁ ଆସିକି ବାହାରେ ଛିଡ଼ା ହେବେନି, ସେଇଟା ତ ଇମ୍ପସିବଲ୍। ଆଉ ଇଏ ଆସିକି ଛିଡ଼ା ହେଇଥିଲା, କହିଲା ମୋତେ ଖାଇବାକୁ ଦେ, ତାପରେ ମୁଁ ଯିବି। ତ ସେୟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ବୋଇତ ବନ୍ଦାଣର କାର୍ତ୍ତିକ ପୂର୍ଣ୍ଣିମାର ବାହାରେ ଯୋଉ ମୁଁ ମୁରୁଜ ଗୋଟେ ପକେଇଥିଲି, ଏଇଟା ହେଲା ବାହାରର। ତ ଏଇଟା କେମିତି କଣ ହେଇଛି, ଆପଣମାନେ ନିହାତି ଭାବେ ମୋତେ ଜଣେଇବେ। ଆଉ ଏଇଟା ତ ଆପଣଙ୍କୁ ମୁଁ କହିଲି, ଏଇଟା ହେଲା ଆମ ଠାକୁର ଘରେ। ଏଇଟା ବି ଆପଣମାନେ ମୋତେ କମେଣ୍ଟ ସେକ୍ସନ ଜଣେଇବେ, ମୁଁ ଯୋଉ ତିନି ଚାରିଟା ସ୍ପେସିଫିକ୍ ମୁରୁଜ ବନେଇଛି, ତା ଦେହରୁ ଆପଣଙ୍କୁ କୋଉଟା ବହୁତ ଭଲ ଲାଗିଲା। ମୁଁ ତ ସେମିତି ପ୍ରଫେସନାଲ ପୁରା ଆର୍ଟିଷ୍ଟ ନୁହେଁ, ଯେମିତି ବି ମୋତେ ପ୍ରପର ଆସିଲା ଯୋଉ ହିସାବରେ, ମୁଁ ସେଇ ହିସାବରେ ହିଁ ବନେଇଥିଲି। ଆଉ ଏଇଟା ମୁଁ ଆମ ଚଉରା ପାଖରେ ବନଉଛି, ଆପଣ ଦେଖୁଥିବେ। ତ ଏବେ ତ ମୁରୁଜ ଫୁରୁଜ ପକା ସରିଗଲା। ଆଉ ମୋ ବୋଉ ଯାଇଥିଲା ଆକ୍ଚୁଆଲି ଡଙ୍ଗା ଭସାଇବା ପାଇଁ, ମୁଁ ତ ଯାଇପାରିଲିନି, ବୋଉ ଯାଇଥିଲା ଆଉ ସେସବୁ ଭିଡ଼ିଓ ବୋଉ କରିଥିଲା, ତ ଆପଣମାନଙ୍କୁ ସେଟା ବି ଦେଖେଇ ଦଉଛି। ଏଇଟା ହେଲା ଆମର ରାଉରକେଲାର ପାନପୋଷ। ଯୋଉମାନେ ରାଉରକେଲା ରହୁଥିବେ ଜାଣିଥିବେ ପାନପୋଷ ବେଦବାସ। ଆଉ ଆଗରୁ ଡିଏଭି ପଣ୍ଡରେ ହିଁ ମ୍ୟାକ୍ସିମମ୍ ଲୋକ ଡଙ୍ଗା ଭସାଉଥିଲେ। ଯେବେଠୁ ସେଟା ଡିଏଭି ପଣ୍ଡଟା ଯେତେବେଳେ ପାର୍କ ବଗେରା ହେଇଗଲା, ଇଏ ହେଇଗଲା, ତ ସେଟା ବନ୍ଦ ହେଇଗଲା। ତ ଏବେ ମ୍ୟାକ୍ସିମମ୍ ଲୋକ ପାନପୋଷ ଆଉ ବେଦବାସ ବଗେରା ଯାଉଛନ୍ତି ଡଙ୍ଗା ଭସାଇବା ପାଇଁ। ବଟ୍ ହଁ, ଗୋଟେ ଏଟା ବି ଗୋଟେ ଆପଣମାନଙ୍କୁ ଗୋଟେ ଇନସିଡେଣ୍ଟ ମୋତେ ସେୟାର କରିବାର ଥିଲା କି ମୋ ବୋଉ ଆଉ ତାଙ୍କ ଫ୍ରେଣ୍ଡସ୍ ମାନେ ସବୁ ଯାଇଥିଲେ ଡଙ୍ଗା ଭସାଇବା ପାଇଁ। ତ ଯେହେତୁ ସେଟା ପୁରା ନଦୀଟା, ଅବଭିୟସଲି ପୁରା ଚରାବାଲି ମାଟି ପୁରା ସଫ୍ଟ ହେଇଯାଇଛି, ଲୋକ ଯିବା ଆସିବା କରିକି ବି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବା, ପୁରା ମାଟି ବି ପୁରା ମାନେ ଓଦା ଅଛି ଆଉ ତାପରେ ଚରାବାଲି ବି ଥାଏ। ତ ସିଏ ଭୁଲବଶତଃ ସ୍ଲିପ୍ କରିଗଲେ ଆଉ ପୁରା ନଦୀ ଅଧା ପୁରା ଭିତର ପର୍ଯ୍ୟନ୍ତ 80% ସେ ପୁରା ଡୁବି ଯାଇଥିଲେ। ଯେହେତୁ ପାଖରେ ଯୋଉ ପିଲାମାନେ ଥିଲେ, ଯୋଉମାନେ ସବୁ ଡଙ୍ଗାକୁ ସାଇଡ୍ ବଗେରା କରନ୍ତି, ହୋପଫୁଲି ସେ ପିଲାମାନେ ଆସିକି ହେଲ୍ପ କଲେ। ତ ବି କେୟାରଫୁଲ୍ ଯେତେବେଳେ ଆପଣମାନେ ଡଙ୍ଗା ଭସାଇବାକୁ ଯାଉଛନ୍ତି।
ବହୁତ ଡିଷ୍ଟାନ୍ସରେ ରହିକି ଆରାମସେ ସାଇଡ଼ରୁ ହିଁ ଡଙ୍ଗା ଭସେଇକି ପଳେଇ ଆସନ୍ତୁ। ସେମିତି ଏକ୍ସାଇଟମେଣ୍ଟ ଆଉ କ୍ୟୁରିଓସିଟିରେ ଭିତରକୁ ବିଲକୁଲ ବି ଯାଆନ୍ତୁନି। ବହୁତ କେୟାରଫୁଲି ହିଁ ଡଙ୍ଗା ଭସେଇକି ଯେକୌଣସି ବି ଫେଷ୍ଟିଭାଲ କେୟାରଫୁଲି ସେଲିବ୍ରେଟ୍ କରିକି ଆସନ୍ତୁ। ତ ବାସ୍, ଏସବୁ ସରିଲା ପରେ ବୋଉମାନେ ସମସ୍ତେ ଆସିକି କାର୍ତ୍ତିକଙ୍କୁ ଦର୍ଶନ କରିଥିଲେ। ସେଠି ଗୋଟେ ଟେମ୍ପଲ ଥିଲା। ନେକ୍ସଟ ଏବେ ସମସ୍ତେ ଚାଲିଲେ ଜଗନ୍ନାଥ ମନ୍ଦିର, ଯୋଉଟାକି ବାସନ୍ତୀ କଲୋନୀରେ ଅଛି। ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିରରେ ଦର୍ଶନ ପାଇଁ କାଳିଆଙ୍କୁ ଯିବା। ତ ଏଟା ହେଲା ବାସନ୍ତୀ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ କେତେ ଭିଡ଼। ଆକ୍ଚୁଆଲି ସବୁ ମନ୍ଦିରରେ ପୂଜା ପର୍ବାଣୀରେ ଭିଡ଼ ଥାଏ, ତ ବହୁତ ହି ଭିଡ଼ ଥିଲା। ତ ସମସ୍ତେ ଦର୍ଶନ କରିବା ପାଇଁ ହିଁ ଯାଇଥିଲେ ପ୍ରଭୁଙ୍କୁ। ଆଉ ଇଏ ହେଲା ମୋ ବୋଉ। ମୋ ବୋଉ ଏବେ ଯାଇକି ଦର୍ଶନ କରୁଛି ପ୍ରଭୁଙ୍କୁ। ମୋ ବୋଉ ବହୁତ ସୁଇଟ୍, because ମୁଁ ଯାଇପାରୁନି ଯେହେତୁ ଡଙ୍ଗା ଭସାଇବା ପାଇଁ, ତ ମୁଁ କହିଥିଲି ତ ଫୋନରେ କିଛିଟା ଛୋଟ ଛୋଟ କ୍ଲିପ୍ ଉଠେଇକି ଆଣିବୁ, ମୁଁ ଭିଡ଼ିଓରେ ରଖିବି, ଭିଡ଼ିଓ ଛାଡ଼ିବି କହିକି। ତ ଏଇସବୁ ଭିଡ଼ିଓ ମୋ ବୋଉ ହିଁ କ୍ୟାପଚର୍ କରିଛି। ତ ଏଠି ବି ଗୋଟେ କୋଉ ପୂଜା ହଉଥିଲା, ତ ମୋର ତ ଏତେ ଆଇଡ଼ିଆ ନାହିଁ। ଆପଣମାନଙ୍କୁ ଯଦି ଜଣା ଅଛି ଏଇଟା କି ପୂଜା, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଫ୍ରେଣ୍ଡ, ସେସବୁ କାର୍ଯ୍ୟକ୍ରମ ସରିଲା ପରେ ବୋଉ ଘରକୁ ଆସିକି ଘରେ ଆମ ଠାକୁର ପୂଜା, ସବୁ ଚଉରା ପୂଜା ବଗେରା ହେଇଗଲା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ପୁରୀ ଶ୍ରୀମନ୍ଦିର ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବି ମୁରୁଜ ମୁଁ ପକେଇଛି। ସେଟା ବି କେମିତି ଲାଗିଛି ଆପଣମାନେ ମୋତେ ଜଣେଇବେ। ତାପରେ ଆମେ ଖରାବେଳେ ସମସ୍ତେ ଯାହାହେଲେ ବି କାର୍ତ୍ତିକ ପୂର୍ଣ୍ଣିମା ପ୍ରତ୍ୟେକ ମନ୍ଦିରରେ ପ୍ରସାଦର ଆୟୋଜନ ହେଇଥିବ, ତ ଏଇ ପ୍ରସାଦଟା ହିଁ ମ୍ୟାକ୍ସିମମ୍ ଲୋକଙ୍କୁ ବହୁତ ଭଲ ଲାଗେ। Because ଅରୁଆ ଭାତ, ଡାଲମା, ଖଟା ଯୋଉଠୁ ବି ହେଲେ ଆମ ଓଡ଼ିଆ ଲୋକ ଖାଇବାକୁ ପହଞ୍ଚିଯିବେ। ଆଉ ଇଏ ଆମ ଉପର ଘରେ ରୁହନ୍ତି ଆଣ୍ଟି ବଗେରା, ଏମାନେ ବି ଆସିଥିଲେ ଆମ ସାଙ୍ଗରେ। ତ ସମସ୍ତେ ହାଏ କରୁଛନ୍ତି, ଦେଖିପାରୁଥିବେ। ତ ଆମେ ମା ମଙ୍ଗଳାଙ୍କୁ ଦର୍ଶନ କରିକି ଚାଲିଲୁ, ପ୍ରସାଦ ଟିକେ ପାଇବୁ। ଆଣ୍ଟି ତାଙ୍କର କିଛି କହୁଛନ୍ତି। ଦେଖିପାରୁଥିବେ କେତେ ଭିଡ଼, ବଟ୍ ଭିଡ଼ରେ ଖାଇବାର ମଜା ହିଁ କିଛି ଅଲଗା। ତ ଏଇ ବାସ୍ ପ୍ରସାଦ ଆମର ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ଆଉ ଏଇଟା ଦେଖିପାରୁଥିବେ, ମୋ ଭଉଣୀ ଆମ ଗାଁରେ କେତେ ବଢିଆ ମୁର୍ଜ ପକେଇଛି, ସେଟା ବି ମୁଁ ଆପଣଙ୍କୁ ଦେଖେଇ ଦଉଛି। ସେ ବହୁତ ସୁନ୍ଦର ମୁର୍ଜ ଗୁଡା ପକେଇଛି। ଆଉ ଏସବୁ ତ ମୁଁ ପକେଇଥିଲି, ଆପଣମାନଙ୍କୁ ଦେଖେଇଲି। ଯୋଉ ପଞ୍ଚୁକରେ ବି ମୁଁ ଯୋଉ ମୁର୍ଜ ଗୁଡା ପକେଇଥିଲି, ତାର ବି ଛୋଟ ଛୋଟ କ୍ଲିପ୍ ଅଛି, ଯୋଉଟା ଆପଣଙ୍କୁ ଭଲ ଲାଗିବ ମତେ କମେଣ୍ଟରେ ଜଣେଇବେ। ଆଉ do like, share and subscribe to my channel. Till then, take care and bye bye. ଆଉ ହଁ ଫ୍ରେଣ୍ଡସ୍, କାଳିଆଙ୍କ ଦର୍ଶନ କରିକି ଯାଆନ୍ତୁ। Bye bye.